ଯା ମିଶି ଯାଇଛୁ ବଡ଼ି ପକେଇବା ପାଇଁ।
ସାଇ ବାବା, ସାଇ ବାବା, ସାଇ ବାବା।
ହସି ଯା।
ସାବୁନ ଧରିକି ଯା ରେ, ନଦୀରେ ଗାଧେଇ ପାରିବ ନା ଅଛି ସେଠି ଅଛି ଯା ସାବୁନ।
ବଡ଼ି ପକେଇବ କି?
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome to our blog Puja Darshan Sagar. ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମ ବ୍ଲଗ୍ କାହିଁକି ଦେଖୁନାହାନ୍ତି ଆଉ ରାଗିଛନ୍ତି ନା କ'ଣ, ସେଇଟା ବି ଜଣାଇଦେବେ। ଆକ୍ଚୁଆଲି ଆପଣମାନେ କ'ଣ କରୁଛନ୍ତି କି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି କିନ୍ତୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରୁନାହାନ୍ତି। ଯିଏ ଯିଏ ବି କ୍ଲିକ୍ କରୁନାହାନ୍ତି, ଆପଣମାନଙ୍କୁ ବହୁତ ମୋର ରିକ୍ୱେଷ୍ଟ, ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ ଆଉ ପ୍ରଥମେ ଦେଖିପାରିବେ। ଯେଉଁମାନେ ଆମକୁ ପସନ୍ଦ କରୁଛନ୍ତି, ଆଶା କରୁଛି ନିଶ୍ଚୟ କରିବେ। ତ କାଲି ଆସିଲୁ, ନାଇଁ 2 ଦିନ ହେଇଗଲା ଆସେ ଶାଶୁଘରକୁ। ତ ସମସ୍ତେ କାମରେ ଯାଇଛନ୍ତି, ମୁଁ ଅଛି ଏକଲା। ଆଉ ଦର୍ଶନ ଆମର ଯାଇଛି, ସିଏ ବି ପଳେଇ ଯାଇଛି ବୁଲିବା ପାଇଁ। ତ ଆମ ସାର୍ ଆସିବେ କାଲିକି, ମାନେ ବାହାରିବେ, କାଲି ବାହାରିବେ। ଘରକୁ ପହଞ୍ଚିଲା ବେଳକୁ ତ ପହରଦିନ ହେଇଯିବ। ତ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି କି ନା, ମୁଁ ଏବେ ଜିଓ ଟୋଟାଲ୍ ଆସୁନି ଆମ ଗାଁକୁ ନେଟୱାର୍କ। ଆଉ ତାପରେ ବି ମୁଁ ଜିଓ ରିଚାର୍ଜ କରିଦେଇଛି, ତ ମୁଁ ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ସେଥିପାଇଁ ଭିଡ଼ିଓ ହେଇଛି, ଏଡ଼ିଟିଂ ବି ହେଇଯାଇଛି, ଥମ୍ବନେଲ୍ ବି କରିଦେଇଛି, କିନ୍ତୁ ପୋଷ୍ଟ ହେଉନି। ଆଙ୍କେ ଥିଲେ ବାହାରକୁ ଯାଇକି ଟିକେ ପୋଷ୍ଟ କରିଦେଉଥିଲେ, କିନ୍ତୁ ମୁଁ ତ ଯିବିନି କୁଆଡ଼େ, ଛାତ ଉପରକୁ ହିଁ ଯାଇପାରିବି। ନଥିଲେ ମୁଁ ଆମ ଦେଢ଼ଶୁରଙ୍କୁ କହିବାର ଅଛି କି ନା ମୋବାଇଲଟା ଟିକେ ଧରିକି ଯାଅ ବୋଲିକି। ଭାବୁଛି ଛାତ ଉପରେ ଆଜି ନହେଲେ ତାଙ୍କୁ କହିକିନା ଅପଲୋଡ଼ କରେଇବି। ଦେଖିବା ମୁଁ କ'ଣ କରୁଛି, କାହିଁକିନା ଆମ ଭିଡ଼ିଓ ତ ଏତେ ଇମ୍ପୋର୍ଟାଣ୍ଟଲି କିଏ ବି ଦେଖୁନାହାନ୍ତି, ତ ଆଉ ମୁଁ କୁଆଡ଼େ ଯିବି? ତ ଏବେ ବସିଛି ଏକଲା, କାମ ସବୁ ସରିଲା ଘରର, ଆଉ ସବୁ ଆସିଲେ ଖାଇବେ, ସେତେବେଳୁ ରୋଷେଇ ହେବ, ଆଉ କିଛି ନାହିଁ। ତ ଏବେ ଆମ ଘରେ ଖାଲି ଗହଳି ଗହଳି ହେବ, କାହିଁକିନା ଆମେ ଆସୁଛୁ, ତାପରେ ଆମର ମଝିଆ ଘର ବି ଆସିବେ, ମଝିଆ ଦେଢ଼ଶୁର, ମଝିଆ ଯାଆ ସବୁ ଆସିବେ। ତାପରେ ଆମ ଘରେ ତ ଆଙ୍କୁ ଦୁଇ ଭାଇ ଭଉଣୀ ଚୁଟି କଢ଼ା ହେବ, ଲଣ୍ଡା ହେବେ ଦୁଇ ଜଣ ଯାକ, ଶିବରାତ୍ରିରେ ହେଉଛି। ତାପରେ ଆଉ ଗୋଟେ ଫଙ୍କସନ୍ ହେବ, ଗୋଟେ 4-5 ଦିନ ସବୁ ଫ୍ୟାମିଲି ପୁରା ମିଶିକି ରହିଯିବୁ। ତାପରେ ଯିଏ ଯୁଆଡ଼େ ଚାଲିବୁ। କିନ୍ତୁ ଏ 10 ଦିନ ଭିତରେ ବହୁତ କିଛି ଘଟିବାର ଅଛି, ତ ଆମ ବ୍ଲଗ୍କୁ କିଏ ବି ମିସ୍ କରନ୍ତୁନି। କିନ୍ତୁ ଗୋଟେ 2 ଦିନ ଲେଟ୍ ହେଇଯାଉଛି, ନେଟୱାର୍କ ଇସ୍ୟୁ, ସେଇଟା ମୋର ଭୁଲ ନାହିଁ, କାହିଁକିନା ମୁଁ ତ ଭିଡ଼ିଓ କରୁଛି କିନ୍ତୁ ଅପଲୋଡ଼ କରିପାରୁନି। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ସୋ ଫ୍ରେଣ୍ଡ, ସେ ପଳେଇ ଯାଇଛି କରେଣ୍ଟ। ଆମର ରୋଷେଇ ଚାଲିଛି। ଆଜି ସ୍ପେଶାଲ୍ ହେଉଛି ବିରିୟାନୀ, ତା ସହିତ ଟମାଟୋ ଚଟଣି। କିନ୍ତୁ ଦେଖନ୍ତୁ କେତେ ଅନ୍ଧାର, ବାପରେ! ତା ସହିତ ଚୁଲି ନା।
ତ ଫ୍ରେଣ୍ଡସ୍, ଆମ ଘରେ ନନଭେଜ୍ କମ୍ ଖାଆନ୍ତି, ସେଥିପାଇଁ ଆମର ଭେଜ୍ ବିରିୟାନୀ ବନେଇ ଦେଇଛୁ। ରହରେ ଟିକେ ସାଇଲେଣ୍ଟରେ। ତ ଆମର ବିରିୟାନୀଟା କେମିତି ଦେଖାଯାଉଛି କହିଦେତି।
ବଡ଼ି ବିରିୟାନୀ ମସ୍ତ ଲାଗୁଛି। ବିରିୟାନୀ ମସ୍ତ ଲାଗୁଛି ନା ରାନ୍ଧିକି।
ଆମ ବିରିୟାନୀ ରେଡି ହେଇଗଲା।
ଆମ ବିରିୟାନୀ ରେଡି ହେଇଗଲା।
ଭଲ ଲାଗିଲା।
ଭଲ ଲାଗିଲା।
ସବୁ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଏବେ ବସିକି ସବୁ ଟିଭି ଦେଖୁଛନ୍ତି। ତାପରେ ଟ୍ୟୁସନ୍ରୁ ପିଲାମାନେ ଆସିଲେ ଖାଇବା ପିଇବା କରିବୁ। ଦର୍ଶନ କ'ଣ କରୁଛି ଦେଖିବା।
ଦର୍ଶନ, କିସ୍ କରୁଛୁ? ପଢୁଛୁ କି?
ଓମ୍ ଶିବାୟ ନମଃ, ଓମ୍ ଶିବାୟ ନମଃ ଅଛି କି ବୋଲେ।
କି ପୁରାଣ ପଢୁଛୁ ରେ?
ସାଇ ବାବା, ସାଇ ବାବା ବୋଲେ।
ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା।
ହସି ଯା।
ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା।
ତୁ ପୁରାଣ ମତେ ପଳେଇ ଦେବ ତୁ ପଳେଇ ସିଏ।
ଆ ଏଇଠିକି ପଳେଇ ଆସେ, ଆମ ଟିଭି ଦେଖିବା ଆସେ।
ଯା ଟିପା ବୋଲେ ହଁ।
ଆ।
ନେଇ ଯାଉ।
ସେ ଗୁରୁବାର।
ଗୁରୁବାର।
ବ୍ରତ କଥା।
ବ୍ରତ କଥା।
ଶ୍ରଦ୍ଧା।
ଶ୍ରଦ୍ଧା।
ସବୁରି।
ସବୁରି।
କିଏ ଯାକେ?
ସାଇ ବାବା।
ଏଠି କି ଲେଖା ହେଇଛି, ତୁ ପଢତି ଦେଖିଆ।
7।
ନା, ହଁ, ପଢ ପଢ।
7। 5।
ସୋ ଫ୍ରେଣ୍ଡସ୍, ଆମେ ପକେଇବୁ ବଡ଼ି, ଦି ଯା ମିଶି ଯାଇଛୁ ବଡ଼ି ପକେଇବା ପାଇଁ।
ତ କୁଆଡ଼େ ଗଲେ ବି ମୋତେ ବଡ଼ି ଖାଇଛି। ମା ଘରକୁ ଗଲି, ଖାଲି ବଡ଼ି। 4 ଦିନ ପକେଇଲି ଏଠି, ଆମର ଗୋଟେ ଦିନ ସରିଯାଉଛି ମାନେ ଆମର ଘରର ବଡ଼ି ଏଇଟା। ଏଇଟା ଜିରା। ସେ ଶାଶୁକା କହିଲେ ପୁଣି। ହୁଁ, ତ ଆମେ ଗୋଟେ ଯୁଗାଡ଼ କରିଦେଇଛୁ, ତେଲ ଜୋରରେ ପକେଇବୁ, ହବ କି ନାହିଁ ଜଣା ନା। ହେଲାନି କି? ଚାଉଳ ଚୁନା ପକେଇଲେ ହେଇଥାନ୍ତା ପରା। ଫାଷ୍ଟ ଦିନ ବଡ଼ି। ଓକେ। 2 ମିନିଟ୍ରେ ଆମର ଏତେ ବଢ଼ିଆ ହେଇଗଲା। ତମର ସାଇଜ୍ ହେଉଛି, ତମର ସାଇଜ୍ ହେଉଛି ବୋଲଛି।
ଜଣଙ୍କର ଦେଖିଲେ ସେମିତି ଲାଗିବ, ମୁଇଁ ତ ମୋର ସାଇଜ୍ ହଉଛି, ମୋର ହଉନି ବି ଲାଗେ ଯେ ଟିକେ ରଖିବ ବୋଲେ ସେ ଚାରିଆଡ଼େ ଇଏ ହବନି କି ସାଇଜ୍ ସାଙ୍ଗେ ସାଙ୍ଗେ ସେମିତି ଅଛି।
ଆମର ବଡ଼ି ସାଇଜ୍ ହେଇଗଲା। ବଡ଼ି କଲୁ ବୋଲି ପ୍ରାଇଜ୍ ଆଣିଲେ ଆଙ୍କେ। ବାহ, କି ଗରମ ଅଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଉ ଆଜି ଗୋଟେ ଖୁସି ଖବର ମିଳିଲା, ପ୍ଲେ ବଟନ୍ ଆମର ପଳେଇ ଆସିଛି। ତ ମୋ ଆଧାର କାର୍ଡ଼ରେ ଆମ ମା ଘର ଆଡ୍ରେସ୍ ଥିଲା, ତ ସେଠିକି ପଳେଇ ଆସିଛି, ସେଠି ରିସିଭ୍ ହେଇଯାଇଛି। ତ ଗଲେ ଗଲେ ଆଣିବୁ, ନହେଲେ ଏଠିକି ଆଣିବେ ଯଦି ଆଙ୍କେ ଆସିଲା ବେଳକୁ। ମା ଘରେ ଓହ୍ଲୁଛନ୍ତି। ତ ଆଜି ବହୁତ ସାରା ଖୁସି ଆପଣମାନଙ୍କ ଯୋଗୁଁ। ଆଜି ମୋର 100K ତ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ୟୁଟ୍ୟୁବ୍ର ପ୍ଲେ ବଟନ୍ଟା ଆଜି ଆସିଲା। ତ ସମସ୍ତଙ୍କୁ ହାର୍ଟଲି thank you. ତ ଆଜିର ବ୍ଲଗ୍ ଯାହାକୁ ବି ପସନ୍ଦ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରି କହିଦେବେ। Thank you so much, tata.